ବର୍ତ୍ତମାନ ପରିସ୍ଥିତିରେ କରୋନାର ପ୍ରକୋପ ସାରା ଦେଶରେ ବିସ୍ତାର ହେବାରେ ଲାଗିଛି। ଆମ ରାଜ୍ୟ ଓଡ଼ିଶାର ସ୍ଥିତି ମଧ୍ୟ ସଙ୍ଗୀନ। କିନ୍ତୁ ଏଭଳି ପରିସ୍ଥିତିରେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ବନ୍ଦାଳ ପଞ୍ଚାୟତରେ ଆଜି ସରକାରଙ୍କ କରୋନା କଟକଣାକୁ ସିଧାସଳଖ ଉଲ୍ଲଂଘନ କରିଛନ୍ତି ଭତ୍ତା ବଣ୍ଟନରେ ନିୟୋଜିତ ସରକାରୀ ବାବୁ ମହାଶୟ। ସରକାରଙ୍କ ନିୟମ ଅନୁସାରେ ପ୍ରତି ଘରକୁ ଘର ଯାଇ ଭତ୍ତା ବାଣ୍ଟିବା ପାଇଁ ନିୟମ ରହିଥିବା ବେଳେ ପଞ୍ଚାୟତରେ କାର୍ଯ୍ୟରତ ବାବୁମାନେ କିଭଳି ଏହାକୁ ଜାଣିପାରିଲେନି ନା ସରକାରଙ୍କ ନିୟମକୁ ବେଖାତିର ଶାରୀରିକ ବିକଳାଙ୍ଗ ଓ ମାନସିକ ବିକଳାଙ୍ଗ ଏବଂ ଦୃଷ୍ଟିହୀନମାନେ ଆସି ହଟହଟା ହେଉଛନ୍ତି। ବାବୁମାନଙ୍କୁ ବୋଧେ ଘରକୁ ଘର ବୁଲି ଭତ୍ତା ବାଣ୍ଟିବାକୁ ଭାରି ବାଧିବ, ସେଥିପାଇଁ ବାବୁମାନେ ପଞ୍ଚାୟତ ଅଫିସ ଭିତରେ ଫ୍ୟାନ ତଳେ ବସି ଭତ୍ତା ବାଣ୍ଟୁଛନ୍ତି। ଭତ୍ତା ପାଇଁ ଆସିଥିବା 200 ଲୋକେ ପଞ୍ଚାୟତ ଅଫିସ ସମ୍ମୁଖରେ ରୁଣ୍ଡ ହୋଇଥିଲେ। କାହା ମୁହଁରେ ମାସ୍କ ନଥିଲା। ସାମାଜିକ ଦୂରତା କଥା ତ ନ କହିବା ଭଲ। ଅତ୍ୟଧିକ ଭିଡ଼ ହେବାରୁ ବାବୁମାନେ ଅଫିସ ବନ୍ଦ କରି ଛୁ। ଭତ୍ତା ପାଇଁ ଆସିଥିବା ଲୋକଙ୍କ ଖାତାରେ ପଇସା ନେଇଛନ୍ତି ବୋଲି ସାଇନ୍ ହୋଇଛି, ମାତ୍ର ଲୋକେ ପଇସା ପାଇନାହାନ୍ତି। ଏପଟେ ବାବୁମାନେ ଅଫିସ ବନ୍ଦ କରି ଛୁ। ତେବେ ଦେଖିବାକୁ ବାକି ରହିଲା ଲୋକମାନେ କେବେ ଭତ୍ତା ପାଉଛନ୍ତି। ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।